55ଟି ଝାଡ଼ଖଣ୍ଡି ହାତୀ, ଭୟଭୀତ ଅଞ୍ଚଳବାସୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାଇବଣିଆର କୁଶଗଡ଼ ଏବଂ ଲୁହାପଡ଼ା ଜଙ୍ଗଲରେ 55ଟି ଝାଡ଼ଖଣ୍ଡି ହାତୀ, ଭୟଭୀତ ଅଞ୍ଚଳବାସୀ। ବନ ବିଭାଗ ଏବଂ ଗଜସାଥୀ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ। ପଶ୍ଚିମବଙ୍ଗ ଅଞ୍ଚଳର ଲୋକେ ଓଡ଼ିଶା ପଟକୁ ଘଉଡ଼ାଇଥିବାରୁ ଏବେ ହାତୀପଲ ଓଡ଼ିଶାର ସୀମାନ୍ତ ଗାଁମାନଙ୍କରେ ଉପଦ୍ରବ କରୁଛନ୍ତି। ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଗାଁ ଭିତରକୁ ପଶି ଆସିବାର ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ। ହାତୀପଲ ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ଆଡ଼କୁ ଆସୁଥିଲେ। ମାତ୍ର ପଶ୍ଚିମବଙ୍ଗ ଅଞ୍ଚଳର ଲୋକେ ଘଉଡ଼ାଇଥିବାରୁ ଦିନବେଳେ ଧାନ ଜମିରେ ପଶି ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।